2024 ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଟିକାବାଲି ବ୍ଲକର ଏ ଯେଉଁ ବ୍ୟାଘ୍ରଦେବୀ ମନ୍ଦିରରେ। ଆମ ପାଖରେ ଅଛନ୍ତି କିଛି ଭାଇ, କଥା ହେବା ଏହାର ଅବଜେକ୍ଟ ବିଷୟରେ, କ'ଣ ରହିଛି ପ୍ରକ୍ରିୟା। ପ୍ରଥମେ ପରିଚୟ ମାଗିବା। ସାର୍, ଆପଣଙ୍କ ପରିଚୟ ରଖିବେ କ'ଣ ଟିକେ?
ମୋ ନାମ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା।
ଆଚ୍ଛା, ଘର?
ମୋ ଘର ହେଲା ଛତିଝର।
ବ୍ଲକ?
ବ୍ଲକ ଟିକାବାଲି।
ଜିଲ୍ଲା?
ଜିଲ୍ଲା କନ୍ଧମାଳ।
କନ୍ଧମାଳ। ଆମେ ଦେଖିଲୁ ସାର୍, ଆପଣଙ୍କର ପଛପଟେ ଗୋଟେ ସୁନ୍ଦର ବ୍ୟାନର ରହିଛି, ଯାହାକି 2024 ଜାନୁଆରୀ 22 ତାରିଖ ଏ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେବ। ଏ ଅବସରରେ ଆପଣଙ୍କର କେଉଁ ଅଭିଯାନ ରହିଛି, ସେ ବିଷୟରେ କ'ଣ କହିବେ?
ଏ ରାମ ଜନ୍ମଭୂମି ତୀର୍ଥ ନିର୍ଦ୍ଦେଶ ପ୍ରକାରେ ଗତ 18 ତାରିଖରେ ଆମ ପାଖକୁ ଅକ୍ଷତ ପହଞ୍ଚିଲା, ଯାହାକି ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବୁ। ତେଣୁକରି ଏ ଯେଉଁ ଆଜିର ଅଭିଯାନଟା ହେଲା, ପ୍ରତ୍ୟେକ ପଞ୍ଚାୟତରେ ଆମେ ଏ ଅକ୍ଷତକୁ ଦେବୁ। ସେମାନେ 1ଠୁ 15 ତାରିଖ ଭିତରେ ପ୍ରତ୍ୟେକ ଘରକୁ ପହଞ୍ଚେଇବେ, ଯେମିତି କୌଣସି ଘର ଏ ଯେଉଁ ଅକ୍ଷତ ଆସିଛି ଆମର ରାମ ମନ୍ଦିର ପ୍ରତିଷ୍ଠା ହେବ ତ ଯେଉଁ 22 ତାରିଖରେ, ସେଥିପାଇଁ ନିମନ୍ତ୍ରଣ ଯେଉଁ ଆସିଛି, ସେ ନିମନ୍ତ୍ରଣକୁ ସେମାନେ ଘରେ ଘରେ, ପ୍ରତ୍ୟେକ ଘରେ ପହଞ୍ଚେଇବେ।
କ'ଣ ପହଞ୍ଚେଇବେ? ଆଚ୍ଛା ଆଚ୍ଛା
ଏହା
ସାର୍, ଗୋଟେ ଅଟକେଇବି ଟିକେ ମୁଁ। ଅକ୍ଷତ ବିତରଣ ମାନେ କ'ଣ? ଆକ୍ଚୁଆଲି ଅକ୍ଷତ ବିତରଣ ମାନେ କ'ଣ, କେଉଁ ଉଦ୍ଦେଶ୍ୟ ବୁଝାଉଛି ଏଇଟା?
ଏଇଟା ରାମ ମନ୍ଦିର ଯେଉଁ ବହୁ ବର୍ଷ ପ୍ରତୀକ୍ଷା ପରେ ଆଜି ଆମର ରାମ ଜନ୍ମଭୂମିରେ ଆମ ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବ, ସେଥି ନିମନ୍ତେ ପ୍ରତ୍ୟେକ ଘରକୁ ଆମେ ପହଞ୍ଚଉଛୁ ନିମନ୍ତ୍ରଣ ପତ୍ର।
ଆଚ୍ଛା ଆଚ୍ଛା ଆଚ୍ଛା, ରାମଚନ୍ଦ୍ରଙ୍କର ଯେଉଁ ଡେଡିକେସନ୍ ବା ତାଙ୍କର ଯେଉଁ ମୂଲ୍ୟାଙ୍କନ, ସେ ବିଷୟରେ ଆପଣ ପହଞ୍ଚାଇବେ। ଆମ ପାଖରେ ଅଛନ୍ତି ଜଣେ ସାର୍, କ'ଣ ଟିକେ କହିବେ ଆଜିର ଏଇ ଯେଉଁ ପ୍ରୋଗ୍ରାମ ବିଷୟରେ? ବର୍ତ୍ତମାନ ଆପଣ ଟ୍ରାଭେଲିଂ କରିବେ ଯାହା ଜଣାପଡ଼ୁଛି, ଗାଡ଼ି ବର୍ତ୍ତମାନ ପ୍ରିପାରେସନ୍ ହେଉଛି, କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ଏଇ ଯେଉଁ ରାମ ଜନ୍ମଭୂମି ଯେଉଁ ଅଯୋଧ୍ୟାରେ ହେବ, ସେଥିପାଇଁ ପ୍ରଥମତଃ ଆମ ଅଯୋଧ୍ୟାରୁ ଆମର ଅକ୍ଷତ ପହଞ୍ଚିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକକୁ। ତା ସହିତ ଏବେ ଆମର ଦାୟିତ୍ୱ ଯେଉଁ ଅଛି, ଆମେ ପ୍ରତ୍ୟେକ ପଞ୍ଚାୟତକୁ ପହଞ୍ଚାଇଲା ପରେ ସେମାନେ ନିଜ ନିଜ ଗାଁ ହିନ୍ଦୁ ପରିବାରକୁ ସମସ୍ତଙ୍କୁ ନିମନ୍ତ୍ରଣ ଆଉ ଫଟୋ ଅକ୍ଷତ ପ୍ରତ୍ୟେକ ପରିବାରକୁ ପହଞ୍ଚାଇବାର ଗୋଟେ ଯୋଜନା ଅଛି।
ଆଚ୍ଛା ଆଚ୍ଛା
ଆଉ ଏଇ ଯେଉଁ ଜାନୁଆରୀ ଯେଉଁ 22 ତାରିଖ ଦିନ ତ ପ୍ରାଣ ପ୍ରତିଷ୍ଠାତା ହେବ ପ୍ରଭୁ ଶ୍ରୀରାମ ଜନ୍ମଭୂମିରେ, ତ ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଏ ଯେଉଁ ହିନ୍ଦୁମାନେ ସମସ୍ତେ ସେଇ ମାନେ କାର୍ଯ୍ୟକ୍ରମରେ ସହଭାଗିତା ହୁଅନ୍ତୁ, ଏ ପ୍ରକାର ଗୋଟେ ମାନେ
ସୂଚନା ଆପଣ ଦେବା ପାଇଁ ଚାହୁଁଛନ୍ତି।
ଇଏ
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ସାର୍, କ'ଣ କହିବେ? ଭାଇ ତ ବହୁତ ସୁନ୍ଦର କଥା କହିଲେ, ଆପଣ କ'ଣ ରଖିବେ ତଥ୍ୟ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର ତଥ୍ୟ ହେଲା ଯେ ସମସ୍ତେ ଜାଣିଛନ୍ତି, 5 ବର୍ଷ, 500 ବର୍ଷ ଲଢ଼େଇ ପରେ ଜାନୁଆରୀ 22 2024ରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଇଯାଉଛି, ଯେଉଁଟାକି ଅକ୍ଷତ ଆମ ପାଖକୁ 18 ଡିସେମ୍ବର କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ପହଞ୍ଚି ଯାଇଥିଲା। ଆଜି ଆମେ ଗୋଟେ ରଥ ତିଆର କରିକି ପ୍ରତ୍ୟେକ ପଞ୍ଚାୟତରେ ଅକ୍ଷତ ଯେମିତି ସୁରୁଖୁରୁରେ ପହଞ୍ଚିବ, ଆଉ 1ରୁ 15 ଭିତରେ, ଜାନୁଆରୀ 1ରୁ 15 ଭିତରେ ପ୍ରତ୍ୟେକ ଘରେ ଯେମିତି ଅକ୍ଷତ ପହଞ୍ଚିବ, ଜାନୁଆରୀ 22ରେ ସମସ୍ତେ ଆମ ହିନ୍ଦୁ ଭାଇମାନେ ଯେଉଁ ପୂଜା ପାଠ କରିବେ, ଆଉ ପ୍ରତ୍ୟେକ ଘରେ ଆମେ ଅନୁରୋଧ କରିବୁ ସେଦିନ 5ଟା ଦୀପ ଜଳେଇବେ। ଏ ଉଦ୍ଦେଶ୍ୟ ନେଇକି ଆମେ ହିନ୍ଦୁ ଭାଇମାନଙ୍କୁ ଜାଗରଣ ଉଦ୍ଦେଶ୍ୟ ନେଇକି ଆଜି ଏଇ ଗୋଟେ ରଥଟାକୁ ନେଇକି ଯାଉଛୁ।
ନିହାତି ଭାବରେ ବର୍ତ୍ତମାନ ବୁଝିପାରିଲେ, ରାମଚନ୍ଦ୍ର କେବଳ ଭାରତର ନୁହନ୍ତି, ବିଶ୍ୱର ଜଣେ ଏକ ଟ୍ୟାଲେଣ୍ଟ ପର୍ସନାଲିଟି ଭାବରେ ଆମେ କହିପାରିବା। କାରଣ ତାଙ୍କ ଦ୍ୱାରା ଆଶା କରାଯାଉଛି ବା ଏକ୍ସପେକ୍ଟ କରାଯାଉଛି ଡେମୋକ୍ରେସି ଏକ ଶବ୍ଦ ଯାହାକି ବିଶ୍ୱରେ ପ୍ରଥମ ଥର ପାଇଁ ସେଟଅପ୍ କରାଯାଇଥିଲା। ଯଦି ଆମେ ଦେଖିବା, ଭାରତ ଇତିହାସ କଥା ଦେଖିବା, ନାଳନ୍ଦା ୟୁନିଭର୍ସିଟି, ଯଦି ଏ ବିଶ୍ୱବିଦ୍ୟାଳୟ କଥା ଚିନ୍ତା କରାଯାଏ, ତାହେଲେ ବିଶ୍ୱର ପ୍ରଥମ ୟୁନିଭର୍ସିଟି ନାଳନ୍ଦା, ଯାହାକି ଆମର ବିହାରରେ ଥିଲା।
ବିହାରରେ।
ତେଣୁ 10,000 ଅଧ୍ୟାପକ ସେହି ସମୟରେ ଥିଲେ ଆଶା କରାଯାଏ। ତେଣୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଅପେକ୍ଷା ରାମଚନ୍ଦ୍ରଙ୍କର ଯେଉଁ ଫାଉଣ୍ଡେସନ୍, ଡେମୋକ୍ରେସି ଯେଉଁ ଫାଉଣ୍ଡେସନ୍, ଯାହା ଆଜି ବର୍ତ୍ତମାନ ଆମେ ଆଉ ଟିକେ ରିଫର୍ମେସନ୍ କରିଛୁ, ଯେଉଁ ଡେମୋକ୍ରେସିର ଫାଉଣ୍ଡେସନ୍ ହିସାବରେ ରାମଚନ୍ଦ୍ରକୁ ଏକ୍ସପେକ୍ଟ କରାଯାଏ ଯେ ପୌରାଣିକ ତଥ୍ୟ ହିସାବରେ। କାରଣ ତ୍ରେତୟା ଯୁଗର କଥା ଯଦି ଆମେ ହିସାବ କରିବା, ଗ୍ରୀକ୍ ଯେଉଁ ରହିଛନ୍ତି, ଆରିଷ୍ଟଟଲ ଅଛନ୍ତି ବା ପଲିଟିକାଲ ସାଇନ୍ସ ଯେଉଁମାନେ ଟ୍ୟାଲେଣ୍ଟ ପର୍ସନାଲିଟି ଅଛନ୍ତି, ଯଦି ଚିନ୍ତା କରିବା, ତାହେଲେ ନିହାତି ରାମଚନ୍ଦ୍ରଙ୍କର ନାଁ ଏଥିରେ ନିହାତି ଆସିବାର ଆବଶ୍ୟକତା ରହୁଛି। ତେଣୁ ଆମେ ନିବେଦନ କରୁଛୁ, ଆଜିର କାର୍ଯ୍ୟକ୍ରମରେ ବାସ୍ତବିକ ଜଣେ ବ୍ୟକ୍ତି, ଜଣେ ଚରିତ୍ରକୁ ଆମେ କିପରି ଭାବରେ ସମ୍ମାନ ଦେବା, ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ଟିକାବାଲିରୁ ସନ୍ତୋଷ କୁମାର ଦଳଭାଇଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।